ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ। ତାଙ୍କର ଗୋଟିଏ ସେବକ ଭାବେ ଗୋଟିଏ ମାଙ୍କଡ଼ଟିଏ ଥିଲା। ରାଜ୍ୟ ପରିଷଦର ଯେତେକ ମନ୍ତ୍ରିମଣ୍ଡଳରେ ଯେତେକ ତାଙ୍କର ଷ୍ଟାଫ୍ ଥିଲେ, ରାଜ କାରବାର କରୁଥିଲେ, ତାଙ୍କଠୁ ମାଙ୍କଡ଼କୁ ରାଜା ବହୁତ ବିଶ୍ୱାସ କରୁଥିଲେ। ସେଥିପାଇଁ ମନ୍ତ୍ରିମଣ୍ଡଳ ବି ସେ ମାଙ୍କଡ଼ ଉପରେ ବେଳେବେଳେ ଈର୍ଷା କରନ୍ତି। ମାଙ୍କଡ଼ଟିଏ ଛୋଟବେଳୁ ରହି ରହିକି ରାଜାଙ୍କ ପାଖରେ ସିଏ ବି ରାଜାଙ୍କର ଚାଲିଚଳନ, ରାଜାଙ୍କର କେତେବେଳେ କ'ଣ ଦରକାର, ସବୁ କିଛି ସେ ଜାଣିଦେଇଥିଲା। ରାଜା ବହୁତ ଭଲ ପାଉଥିଲେ ତାକୁ। ସେ ତାର କର୍ତ୍ତବ୍ୟ ନିଷ୍ଠା ପାଇଁ ରାଜାଙ୍କ ପାଖରେ ସବୁଠାରୁ ବିଶ୍ୱାସୀ ବୋଲି ସେଇ ମାଙ୍କଡ଼ଟି ହିଁ ଥିଲା। ଆଉ ସେ ମାଙ୍କଡ଼ଟିକୁ ରାଜମହଲରେ ପୁରା ସ୍ୱାଧୀନତା ମିଳିଥିଲା। ସେ ଯେଉଁଠି ଯେଉଁ ମହଲକୁ, ଯେଉଁ କକ୍ଷକୁ ବିନା କାହାର ଅନୁମତି ନେଇ ସେ ପ୍ରବେଶ କରିପାରୁଥିଲା। ସମସ୍ତ ରାଜମହଲରେ ତାକୁ ଅବାଧ ପ୍ରବେଶ ମିଳିଥିଲା। ଆଉ ସେମିତିରେ ବି ରାଜମହଲରେ ଚାଲୁଥିବା କିଛି ଛୋଟମୋଟ ଦୁର୍ନୀତିକୁ ବି ମାଙ୍କଡ଼ଟି ପର୍ଦ୍ଦାଫାଶ ବି କରିଥିଲା। ସେଥିପାଇଁ ରାଜା ମାଙ୍କଡ଼ ଉପରେ ବହୁତ ପ୍ରସନ୍ନ ଥିଲେ। ରାଜା ଆଉ ମାଙ୍କଡ଼ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ସାଙ୍ଗ ହେଇକି ବୁଲୁଥିଲେ, ସାଙ୍ଗ ହେଇ ଖାଉଥିଲେ। ଆଉ ବେଳେବେଳେ ତ ରାଜା ତାଙ୍କ ପୁଅ ପରି ତାକୁ ରଖିକିରି, ମାନେ ଗପ ଶୁଣେଇ ଶୁଣେଇକି ରାତିରେ ନିଜ କୋଳରେ ବି ଶୋଇ ଦେଉଥିଲେ। ଦିନେ ପ୍ରଚଣ୍ଡ ଖରା ହେଉଥିଲା, ବହୁତ ଗରମ ହେଉଥିଲା। ସବୁଦିନ ପରି ରାଜା ଖାଇସାରି ଆସିକି ବିଶ୍ରାମ ନେଉଥିଲେ। ଆଉ ସବୁଦିନ ପରି ଡ୍ୟୁଟି କଲା ପରି ମାଙ୍କଡ଼ଟି ମଧ୍ୟ ରାଜାଙ୍କ ମୁଣ୍ଡ ପାଖରେ ବସି ରାଜାଙ୍କ ବିଞ୍ଚଣାରେ ବିଞ୍ଚି ଦେଉଥିଲା। ବିଞ୍ଚୁ ବିଞ୍ଚୁ ବାରମ୍ବାର ଗୋଟିଏ ମାଛିଟି ଆସି ରାଜାଙ୍କ ଛାତି ଉପରେ ବସିଲା। ମାଙ୍କଡ଼ଟି ଯେତେ ଥର ବସୁଥାଏ, ମାଙ୍କଡ଼ଟି ଉଡ଼େଇ ଦେଉଥାଏ। ଏମିତି ବାରମ୍ବାର ମାଛିଟି ଆସି ବସିବାରୁ ମାଙ୍କଡ଼ଟି ହଠାତ୍ ଚିଡ଼ିଗଲା ଆଉ ପାଖରେ ଥିବା ଖଣ୍ଡାକୁ ଆଣିକି ରାଜାଙ୍କ ଛାତିକି ଭୁସିଦେଲା। ଆଉ ତତ୍କ୍ଷଣାତ୍ ରାଜାଙ୍କର ମୃତ୍ୟୁ ଘଟିଲା। ଆଉ ରାଜାଙ୍କର ମୃତ୍ୟୁର ବିୟୋଗରେ ମାଙ୍କଡ଼ଟି ମଧ୍ୟ କିଛି ଦିନ ଖିଆପିଆ ଛାଡ଼ିଦେଲା। ଆଉ ଶେଷରେ ସିଏ ବି ତାର ଶେଷ ନିଶ୍ୱାସ ତ୍ୟାଗ କଲା। କିନ୍ତୁ ଏଠି କହିବାର ଉଦ୍ଦେଶ୍ୟ ହେଉଛି, କଥାରେ ଅଛି ନା, ହଜାର ମୂର୍ଖ ସାଙ୍ଗ ଅପେକ୍ଷା ଗୋଟିଏ ଭଲ ସାଙ୍ଗ, ବୁଦ୍ଧିମାନ ସାଙ୍ଗ ଜୀବନରେ ରଖିବା ଆବଶ୍ୟକ।